କେମିତି ହେଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା? ବ୍ଲାକ୍ ବକ୍ସ ଖୋଲିବ ଦୁର୍ଘଟଣା ରହସ୍ୟ। ଉଦ୍ଧାର ହୋଇଛି ଦ୍ୱିତୀୟ ବ୍ଲାକ୍ ବକ୍ସ। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନ AI 171ର ଦ୍ୱିତୀୟ black box, cockpit voice recorder CVR ଉଦ୍ଧାର ହୋଇଛି। ଜାରି ରହିଥିବା ତଦନ୍ତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା କରାଯାଉଛି। ପୂର୍ବରୁ ବିମାନ ଦୁର୍ଘଟଣାରେ 28 ଘଣ୍ଟା ମଧ୍ୟରେ ବିଜେ ମେଡିକାଲ କଲେଜ ହଷ୍ଟେଲ ଛାତ ଉପରୁ ପ୍ରଥମ ବ୍ଲାକ୍ ବକ୍ସ ଉଦ୍ଧାର ହୋଇଥିଲା। ମିଳିଥିଲା ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର। ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଫ୍ଲାଇଟ୍ର 171 ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କକପିଟ୍ର ଶେଷ କଥା କ'ଣ ଥିଲା? ଯଦି ସିଭିଆର ଉଦ୍ଧାର କରାଯାଇଛି, ଆଶା କରାଯାଉଛି ଯେ ତଥ୍ୟ ବାହାରିବ, ପ୍ରକୃତରେ ତ୍ରୁଟି କେଉଁଠି ରହିଥିଲା?
ନମସ୍କାର। ଦେଖନ୍ତୁ, ଜାହାଜରେ ଦୁଇଟା ମାନେ ବ୍ଲାକ୍ ବକ୍ସ ଆପଣ କହିପାରନ୍ତି। ଗୋଟେ କକପିଟ୍ ଭଏସ ରେକର୍ଡର, ଆଉ ଗୋଟେ ହେଲା digital flight data recorder, FDR। ତେଣୁ ଭଏସ ରେକର୍ଡରରେ କଣ ହୁଏ, ପାଇଲଟଙ୍କର ଏଟିସି, ଟ୍ରାଫିକ କଣ୍ଟ୍ରୋଲ ଟାୱାର ଭିତରେ ଯୋଉ କଥାବାର୍ତ୍ତା, ସେଟା ପୁରା ରେକର୍ଡ ହୁଏ। ସେଥିରେ ଚାରୋଟି ଚ୍ୟାନେଲ ଥାଏ। ସେଥିରେ ଗୋଟେ ଚ୍ୟାନେଲରେ ଭଏସ ରେକର୍ଡିଂ ପୁରା ହୁଏ, ତାଙ୍କର ଯୋଉ ପାଇଲଟଙ୍କର ଯୋଉ ମାଇକ୍ରୋଫୋନ ସବୁ ରେକର୍ଡିଂ ହୁଏ। ତାପରେ କକପିଟ୍ ଭିତରେ କୋଉ କଥାବାର୍ତ୍ତା ହୁଏ କୋ ପାଇଲଟଙ୍କ ସହିତ, ସେଟା ବି ରେକର୍ଡିଂ ହେଇପାରେ। ଇଞ୍ଜିନରେ ଯୋଉ ଶବ୍ଦ ବା ଇଞ୍ଜିନ ଭଏସ, ଇଞ୍ଜିନର ଯୋଉ ଆୱାଜ ଆସେ, ସେଗୁଡ଼ା ସବୁ ରେକର୍ଡିଂ ହେଇପାରିବ। କିନ୍ତୁ କକପିଟ୍ ଭଏସ ଡେଟା ରେକର୍ଡର କେବଳ ମାନେ ଭଏସ କମ୍ୟୁନିକେସନକୁ ରେକର୍ଡ ହୁଏ। ତେଣୁ ଏଇଟା ଗୋଟେ ମାନେ ପାଇଲଟଙ୍କର ଲାଷ୍ଟ ମେସେଜ ବା ଲାଷ୍ଟ କଥାବାର୍ତ୍ତାକୁ ରେକର୍ଡ ନିଶ୍ଚିତ କରାଯାଇପାରେ। କୋ ପାଇଲଟ, ପାଇଲଟ ସମସ୍ତଙ୍କର ରେକର୍ଡିଂ ଥାଏ ସେଥିରେ। କିନ୍ତୁ ମୋ ମତରେ କକପିଟ୍ ଭଏସ ରେକର୍ଡର ଗୋଟିଏ ଏଭିଡେନ୍ସ, କିନ୍ତୁ ମେନ୍ ଏଭିଡେନ୍ସଟା ଆପଣଙ୍କର ଡିଜିଟାଲ ଫ୍ଲାଇଟ୍ ଡେଟା ରେକର୍ଡର। ସେଇ ରେକର୍ଡ, ସେଇଥିରେ ହଜାର, ଶତାଧିକରୁ ହଜାର ପାରାମିଟର ରେକର୍ଡ କରାଯାଇଥାଏ। ତେଣୁ ସେଇଥିରୁ ଆମକୁ ଆହୁରି ବହୁତ ତଥ୍ୟ ମିଳିପାରିବ। ଭଏସ ରେକର୍ଡରେ କେବଳ ଆମ ଭଏସ ସାମ୍ପଲ ବା ଭଏସ ଲାଷ୍ଟ କମ୍ୟୁନିକେସନ କଣ ହେଇଥିଲା, ସେଇଟା ଜଣା। ସେଇ ଦୃଷ୍ଟିରୁ ଦେଖିଲେ ଦୁଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ମୋ ହିସାବରେ ଯୋଉ ଏଭିଡେନ୍ସ ପାଇଁ, ଇଞ୍ଜିନ ପାରାମିଟର ଏଭିଡେନ୍ସ, ସେସବୁ ପାଇଁ ଏଫଡିଆର ର ଇମ୍ପୋର୍ଟାନ୍ସ ବହୁତ ଅଧିକ।
ବିଲକୁଲ। କିନ୍ତୁ ସିଭିଆର ମାଧ୍ୟମରେ ପାଇଲଟ ମାନେ ଶେଷ ମୁହୂର୍ତ୍ତରେ କ'ଣ ଅନୁଭବ କରୁଥିଲେ, କିଛି ସୂଚନା ଦେଇଥିଲେ କି, ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ପାଇଲଟଙ୍କର, ଏ ତମାମ ଦିଗରେ ଗୋଟେ ପ୍ରକାର ଖୁଲାସା ହେବ, ତଥ୍ୟ ମିଳିପାରିବ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।